ଛେଚିଲା, ବୁଡ଼େଇଲା। ରାସ୍ତା ବୁଡ଼ିଯିବାରୁ କେଉଁଠି କାର୍ ଭାସିଗଲା ତ କେଉଁଠି ଟ୍ରକ୍, କେଉଁଠି ଜଳାର୍ଣ୍ଣବ ବିଲମାଳ ତ ପୁଣି କେଉଁଠି ଘରେ ପଶିଲାଣି ବଢ଼ି ପାଣି। କେଉଁଠି କୋଠା ଭୁଷୁଡୁଛି, କେଉଁଠି ପୋଲ ଭାସି ଠପ୍ ହୋଇଛି ଯୋଗାଯୋଗ। ଗତ 24 ଘଣ୍ଟାର ଅବିଶ୍ରାନ୍ତ ବର୍ଷାରେ ସାରା ରାଜ୍ୟ ପାଣି ପାଣି। ଏ ଦୃଶ୍ୟ କେନ୍ଦୁଝର ପାଟନା ଥାନା ସମପାଟଣାର। ଏଠାରେ ପାଣିରେ ବୁଡ଼ିଥିବା ଏକ ରାସ୍ତା ଅତିକ୍ରମ କରିବା ବେଳେ ଚାହୁଁ ଚାହୁଁ ନାଳରେ ଭାସି ଯାଇଥିଲା ଏହି ଧାନ ବୋଝେଇ ଟ୍ରକ୍। ତେବେ ବହୁ ଚେଷ୍ଟା ପରେ ସ୍ଥାନୀୟ ଲୋକେ ଡ୍ରାଇଭରକୁ ଉଦ୍ଧାର କରିବାକୁ ସକ୍ଷମ ହୋଇଥିଲେ। ସେହିପରି ମୟୂରଭଞ୍ଜ କରଞ୍ଜିଆରେ ଚଢ଼େଇଭଳ ନିକଟରେ ବୈତରଣୀ ନଦୀ ପାଖ ଏକ କଲଭର୍ଟରେ ଅନୁରୂପ ଭାବେ ଅନ୍ୟ ଏକ ଟ୍ରକ୍ ଭାସିଯାଇ ଏହାର ଡ୍ରାଇଭର ପ୍ରାଣ ହରାଇଛନ୍ତି। ହେଲେ ଆନନ୍ଦପୁର ଅଞ୍ଚଳର ଏ ଦୃଶ୍ୟ ଆହୁରି ଭୟାନକ। ପଣସଡିହା ନିକଟ ଏହି ଜଞ୍ଜାଳି ନାଳରେ କାରଟି ଭାସି ଯାଇଥିଲା। ଆଉ ପାଣି କମିବାରୁ ଗଛରେ ଲାଗିଥିବା ଅବସ୍ଥାରେ ଜଣକ ମୃତଦେହ ସାଙ୍ଗକୁ କାରକୁ ଉଦ୍ଧାର କରାଯାଇଛି। ଏପଟେ ଉତ୍ତର ଓଡ଼ିଶା ଉପରେ ଝୁଲୁଛି ବନ୍ୟା ଆଶଙ୍କାର ଭୟ। ଏସ୍ଆର୍ସିଙ୍କ ସୂଚନା ଅନୁଯାୟୀ କେନ୍ଦୁଝରରେ ବୈତରଣୀର ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଆନନ୍ଦପୁର ଓ ଆଖୁଆପଦାରେ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେଣୁ କାଲି ସକାଳେ ଯାଜପୁର ଓ ଭଦ୍ରକରେ ବନ୍ୟା ଆସିପାରେ। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ଭଦ୍ରକକୁ ଗୋଟିଏ ଏନ୍ଡିଆର୍ଏଫ୍ ଓ ଗୋଟିଏ ଓଡ୍ରାଫ୍ ଟିମ୍ ପଠାଯାଇଛି। ଯାଜପୁର ପାଇଁ ମଧ୍ୟ ଅନୁରୂପ ବ୍ୟବସ୍ଥା ହୋଇଛି।
ବୈତରଣୀ ନଦୀର ଉପର ମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ହେଇଛି ଏବଂ ତାର ତଳ ମୁଣ୍ଡରେ ବି ମଧ୍ୟ ବର୍ଷା ଭଲ ହୋଇଛି, ବର୍ତ୍ତମାନ ଆନନ୍ଦପୁର ପାଖରେ ତାହା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଯାଜପୁର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳରେ ବୈତରଣୀ ନଦୀ ବନ୍ୟା ସୃଷ୍ଟି କରିପାରେ। ବୈତରଣୀ ନଦୀ ଏବଂ ବୁଢ଼ାବଳଙ୍ଗ ନଦୀର କିଛି ଅଂଶରେ ମଧ୍ୟ ବର୍ଷାର ସମ୍ଭାବନା ହେଇପାରେ। ତାକୁ ଆଖିରେ ରଖି ଆମେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏଇ ଚାରୋଟି ଜିଲ୍ଲାପାଳମାନଙ୍କୁ ଅତ୍ୟଧିକ ସତର୍କ ରହିବା ପାଇଁ କହିଛୁ।
ବୈତରଣୀ ନଦୀର ଅବବାହିକାରେ ଯେଉଁମାନେ ତଳିଆ ଅଞ୍ଚଳରେ ଲୋକମାନେ ଅଛନ୍ତି, ବିଶେଷ କରି କୋରେଇ, ଦଶରଥପୁର, ବିଞ୍ଝାରପୁର, ବରୀ ଏବଂ ଯାଜପୁରର ଯେଉଁ ଲୋକମାନେ ନଦୀ କୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ନିକଟବର୍ତ୍ତୀ ନିରାପଦ ସ୍ଥାନକୁ ସେମାନଙ୍କର ସ୍ଥାନାନ୍ତର ତୁରନ୍ତ କରିବା ଆରମ୍ଭ କରନ୍ତୁ।
ବୈତରଣୀ ବ୍ୟତୀତ ବ୍ରାହ୍ମଣୀ, ଜଳକା, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଆଦି ନଦୀର ଜଳସ୍ତର ବି ବଢ଼ୁଛି। ବାଲେଶ୍ୱର ମଥାନୀରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଟପିଯିବାରୁ ସଦର ବ୍ଲକର ଶ୍ରୀରାମପୁର, ରସୁଲପୁର ଅଞ୍ଚଳର ବହୁ ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ସେହିପରି ଭଦ୍ରକରେ ରେବ ନଦୀ ଉଛୁଳି ବନ୍ତ ବ୍ଲକର କେନ୍ଦୁଆ ପଞ୍ଚାୟତର 3ଟି ଗାଁ ପାଣି ଘେରରେ ରହିଛି। ମୟୂରଭଞ୍ଜ ବାରିପଦା ସହର ମଧ୍ୟସ୍ଥ ଜରାଳି ଓ ସରାଳି ନଦୀ ଫୁଲି ସହରର 5ଟି ୱାର୍ଡ ବନ୍ୟା ଘେରରେ ରହିଛି। ଅନେକ ସ୍ଥାନରେ ଘରେ ପାଣି ବି ପଶିଯାଇଛି।
ଆଖୁଆପଦାଠାରେ ବିପଦ ସଂକେତ ଠାରୁ ଉପରେ ଅଛି। ଆଉ ଆଜି ରାତିରେ ମଧ୍ୟ ଟିକେ ବୃଦ୍ଧି ପାଇବାର ଆଶଙ୍କା ଅଛି। ପାଖାପାଖି 19 ପାଖାପାଖି ହେବ ବୋଲି ଆମେ ଆଶା କରୁଛୁ। ଧାମନଗର ଏବଂ ଭଣ୍ଡାରୀପୋଖରୀର କିଛି ପଞ୍ଚାୟତରେ ଆଫେକ୍ଟେଡ଼ ହେବାର ଅଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଫାୟାର ସର୍ଭିସେସକୁ ମୁତୟନ କରାହେଇଛି।
ସେପଟେ କେନ୍ଦ୍ରାପଡ଼ାରେ ମୂଷଳଧାରାରେ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ସହର ସମେତ ଜିଲ୍ଲାର ଅଧିକାଂଶ ସ୍ଥାନରେ ବର୍ଷା ପାଣି ଜମି ନାହିଁ ନଥିବା ପରିସ୍ଥିତି ଉପୁଜିଛି। ଜିଲ୍ଲାର ମାର୍ଶାଘାଇ ବ୍ଲକରେ ଗତ 24 ଘଣ୍ଟାରେ 234 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଫଳରେ ଆଖପାଖ ଅଧିକାଂଶ ନଦୀର ଜଳପତନ ବଢ଼ୁଛି। ଜଗତସିଂହପୁରରେ ମଧ୍ୟ ପ୍ରବଳ ବର୍ଷାରୁ ଜିଲ୍ଲା ଦେଇ ପ୍ରବାହିତ ପାଇକା ନଦୀରେ ଜଳସ୍ତର ବଢ଼ୁଥିବାରୁ ପ୍ରଶାସନ ସତର୍କ ନଜର ରଖିଛି। ସେହିପରି ଖୋର୍ଦ୍ଧା ଜିଲ୍ଲାରେ ମହାନଦୀ ଓ ରାଜୁଆ ନଦୀର ଜଳସ୍ତର ବଢ଼ି ଓବରସିଂ ପଞ୍ଚାୟତର 5ଟି ଗାଁ ପାଣି ଘେରରେ ରହିଛି। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳର କାର ବ୍ରିଜ୍ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ କାଲଟାରୁ କୋଇଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ମହାନଦୀର ଶାଖା ରଣନଦୀରେ ବନ୍ୟା ଆସିବାରୁ କଟକ ଜିଲ୍ଲା ବାଙ୍କିର କିଛି ଅଞ୍ଚଳ ବି ଜଳମଗ୍ନ ହୋଇଛି। ବିଲିପଡ଼ାରୁ ତାଳବସ୍ତ ମୁଖ୍ୟ ରାସ୍ତାରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି।
ୱାଟର ଲେଭେଲ ଯେଉଁ ରିଭରରେ ରହୁଛି, ସେଟାକୁ ବି ଆମେ ମନିଟର କରୁଛୁ। ସବୁ ସରପଞ୍ଚ, ବିଡ଼ିଓ, ତହସିଲଦାରମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଲୋକମାନଙ୍କର ଭିତରେ ଆମେ ମେସେଜ ବି ପଠାଇ ଦେଇଛୁ କି ୱାଟର ଲେଭେଲ ଯଦି ଆପଣଙ୍କର ଗାଁରେ ବଢ଼ିଲା, ତ ଆପଣ ସାଙ୍ଗେ ସାଙ୍ଗେ ନିୟରେଷ୍ଟ ଇଭାକୁଏସନ୍ ପଏଣ୍ଟକୁ ପଳେଇ ଯାଆନ୍ତୁ। ସେଠି ଆପଣଙ୍କର ପାଇଁ ହଟ୍ କୁକ୍ଡ ମିଲ୍ ସବୁ ବ୍ୟବସ୍ଥା କରାଯିବ।
ରାଜସ୍ୱ ବିଭାଗର ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ରାଜ୍ୟର 20ଟି ଜିଲ୍ଲାରେ ହାରାହାରି 100 ମିଲିମିଟର ବୃଷ୍ଟିପାତ ହୋଇଛି। କମ୍ ସମୟରେ ଏତେ ପରିମାଣର ବୃଷ୍ଟିପାତ ବିତ୍ପାତ ଆଣିଛି। ମୟୂରଭଞ୍ଜ ବଡ଼ସାହି ମାଣିତ୍ରୀ ମନ୍ଦିର ନିକଟରେ ପାଣି ଭର୍ତ୍ତି ରାସ୍ତା ପାରି ହେବା ବେଳେ ଜଣେ ବୃଦ୍ଧା ଭାସିଯିବାର ଖବର ଆସିଥିଲା ବେଳେ କରଞ୍ଜିଆରେ କାନ୍ଥ ପଡ଼ି ଜଣେ ମହିଳାଙ୍କ ମୃତ୍ୟୁ ସହ ତାଙ୍କ ଝିଅ ଗୁରୁତର ଆହତ ହୋଇଛନ୍ତି। Bureau report, ଓଟିଭି।